ବଡ଼ମ୍ବା ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ଆଲୋକ ଦେହୁରୀକୁ 14 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 14 ବର୍ଷ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ରହିଛି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ହୋଇଛି। ଏହାଛଡ଼ା ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଅର୍ଥରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। 2016 ମସିହା ଫେବୃଆରୀ 12ରେ ଏହି ଦୁଷ୍କର୍ମ ଘଟଣା ଘଟିଥିଲା। ନାବାଳିକାକୁ ଅଭିଯୁକ୍ତ ଅପହରଣ କରି 8 ଦିନ ରଖି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ନାବାଳିକା ପରିବାର ପକ୍ଷରୁ ବଡ଼ମ୍ବା ଥାନାରେ ଏତଲା ଦିଆଯାଇଥିଲା। ତେବେ 7ଟି ତଥ୍ୟ ପ୍ରମାଣ ଏବଂ 19 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି।
7ଟି ଡକୁମେଣ୍ଟ, 19 ଜଣ ସାକ୍ଷୀଙ୍କ ସାକ୍ଷ୍ୟକୁ ଭିତ୍ତି କରି ମାନ୍ୟବର ଅଦାଲତ 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଏବଂ 376(2) I IPC, which is read with section 6 POCSO Act, ଦଣ୍ଡିତ କରିଛନ୍ତି। ତା ସହିତ 363 ଯେଉଁଟା କିଡନାପରେ, ସେଥିରେ ମଧ୍ୟ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଜୋରିମାନା 5,000 ଟଙ୍କା, ଅନାଦାୟ ଆଉ 3 ମାସ ସଶ୍ରମ କାରାଦଣ୍ଡ। 366A ଆଇପିସିରେ 7 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜୋରିମାନା, ଅନାଦାୟ ଆଉ 4 ମାସ ସଶ୍ରମ ଜେଲଦଣ୍ଡ।
ବଲାଙ୍ଗୀରରେ ପୁଣି ଗ୍ୟାଙ୍ଗ ୱାର। ସହରରେ ବୁଲିଲା ଖଣ୍ଡା। ଶୁକ୍ରବାର ମାଲପଡ଼ା ମେଟକାଣି ଛକରେ ଜଣେ ଯୁବକଙ୍କୁ ଅନ୍ୟ କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକଙ୍କର ନାଁ ପିକୁନ ଦଣ୍ଡସେନା। ସେ ସ୍ଥାନୀୟ ଇଚ୍ଛାପଡ଼ାର ବାସିନ୍ଦା। ଆକ୍ରମଣ ପଛର କାରଣ ସମ୍ପର୍କ ଜଣାପଡ଼ିନାହିଁ। ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି।